ସ୍ତ୍ରୀ ମାନେ କରନ୍ତୁ ନାହିଁ ଏଇ ପାଞ୍ଚ କାମ, ଘରକୁ କେବେବି ଆସିବେନି ମା ଲକ୍ଷ୍ମୀ। ଜୀବନସାରା ପିଛା ଛାଡିବନି ଦୁଃଖ ଦରିଦ୍ରତା। ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଏ। ଘରର ସୁଖଶାନ୍ତି ଉନ୍ନତି ତାଙ୍କ ଉପରେ ନିର୍ଭର କରିଥାଏ। ତେଣୁ ଘରର ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ କରିବା ବେଳେ ଧର୍ମଶାସ୍ତ୍ରକୁ ଦୃଷ୍ଟିରେ ରଖି ବୁଝିବିଚାରୀ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ନଚେତ ବିପରୀତ ଫଳ ଭୋଗିବାକୁ ପଡେ। ଶାସ୍ତ୍ରରେ ମହିଳାମାନଙ୍କୁ କିଛି କାର୍ଯ୍ୟ କରିବାକୁ ବିଶେଷ ଭାବେ ବାରଣ କରାଯାଇଛି। ଘରର ମହିଳା ଭୁଲରେ ବି ଏସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ଘରେ କେବେ ହେଲେ ପ୍ରବେଶ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି କାମ ସବୁ କଣ। ଯେଉଁ ମହିଳାମାନେ ସନ୍ଧ୍ୟା ସମୟରେ ନିଜ କେଶ ଖୋଲା ରଖିଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀ କେବେ ହେଲେ ପ୍ରବେଶ କରନ୍ତି ନାହିଁ। ଏହା ଘରକୁ ନକାରାତ୍ମକତା ଟାଣି ଆଣିଥାଏ। ଘରର ମହିଳାମାନେ କେବେ ବି ଘରର ମୁଖ୍ୟ ଦ୍ୱାର ରାସ୍ତାକୁ ଅବରୋଧ କରି ବସିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ଗୃହ ତ୍ୟାଗ କରି ଚାଲିଯାଆନ୍ତି। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫା ଏବଂ ପରିଷ୍କାର ରଖିବା ମଧ୍ୟ ଉଚିତ। ଯେଉଁ ଘରର ମହିଳାମାନେ ସନ୍ଧ୍ୟା ସମୟରେ ଶୋଇ ରୁହନ୍ତି, ସେହି ଘରେ ମଧ୍ୟ ନକାରାତ୍ମକତା ଲାଗି ରହିବା ସହ ଘରକୁ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ସେହିପରି ସୂର୍ଯ୍ୟ ଉଦୟ ପରେ ଯଦି ଘରର ମହିଳାମାନେ ଶୋଇ ରହିଥାନ୍ତି, ତେବେ ଘରର ଭଲ ପରିସ୍ଥିତି ମଧ୍ୟ ଖରାପରେ ପରିବର୍ତ୍ତନ ହେବାକୁ ଡେରି ହୋଇନଥାଏ। ତେଣୁ ଘରର ମହିଳାମାନେ ସବୁବେଳେ ସକାଳେ ଶୀଘ୍ର ଉଠି ସ୍ନାନାଦି ନିତ୍ୟକର୍ମ ସାରି ଈଶ୍ୱରଙ୍କ ଆରାଧନା କରିବା ଉଚିତ। ଘରର ରୋଷେଇ ଘରକୁ ସବୁବେଳେ ସଫା ରଖିବା ଉଚିତ। ତା ସହ ଘରର ମହିଳାମାନେ କେବେ ମଧ୍ୟ କୌଣସି ଅଇଁଠା ବା ଭଙ୍ଗା ଚେପା ବାସନରେ ଭୋଜନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଖୁବ୍ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ସହ ମହିଳାମାନେ ସବୁବେଳେ ମଧୁର ଭାଷାରେ କଥା କହିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସେହି ପରିବାର ଉପରେ ସବୁବେଳେ ରହିଥାଏ। ଏସବୁ ନିୟମ ପାଳନ କରିବା ସହ ମହିଳାମାନେ କେବେ ମଧ୍ୟ କୌଣସି ଭିକ୍ଷୁକକୁ ଘରୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।